ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ଏକ ସାଙ୍ଗରେ କ୍ୟାନ୍ସର ରୋଗୀ ଓ ଡାକ୍ତର ନାଚିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଜି କ୍ୟାନ୍ସର ସର୍ଭାଇଭ ଡେରେ ପାଳନ ଅବସରରେ କ୍ୟାନ୍ସର ରୋଗୀଙ୍କ ମନୋବଳକୁ ସୁଦୃଢ଼ କରିବାକୁ ତଥା କ୍ୟାନ୍ସର ସହ ଲଢ଼ିବାକୁ ଆଜି ବରଗଡ଼ରେ କ୍ୟାନ୍ସର ଫାର୍ମାସିଟି ଗ୍ରୁପ୍ ପକ୍ଷରୁ ଏହି ଅଭିନବ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କ୍ୟାନ୍ସରକୁ ଫାଇଟ୍ କରି ଯେଉଁ ରୋଗୀମାନେ ସାଧାରଣ ଜୀବନ କାଟିବା ଓ ଅନ୍ୟମାନଙ୍କୁ ମାନସିକ ସାହସ ଯୋଗାଇ ଦେବା ତଥା ଏହି ରୋଗ ପାଇଁ ଅବହେଳା ନ କରି ସଚେତନତା ହେବା ପ୍ରମୁଖ ବିଷୟରେ ସମ୍ବେଦରେ ଡାକ୍ତରମାନେ ଆଲୋଚନା କରିଥିଲେ। ଏହା ସହ ଅନ୍ୟ ରୋଗୀମାନେ କିପରି ମାନସିକ ଭାରସାମ୍ୟ ନ ହରାଇବା, ଏହାକୁ ପ୍ରତିହତ କରାଯାଇପାରିବ, ଏହା ଉପରେ କ୍ୟାନ୍ସର ଫାଇଟର ଗ୍ରୁପ୍ ଅଭ୍ୟାସମାନେ ନିଜ ମତ ରଖିଥିଲେ। ତେବେ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ବରଗଡ଼ର ସାଂସଦ ସୁରେଶ ପୂଜାରୀ ଓ ବରଗଡ଼ର ବିଧାୟକ ଦିବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ କ୍ୟାନ୍ସରକୁ ଜିଣିବାକୁ ତଥା ଭୟ ନ ରହିବାକୁ ରୋଗୀଙ୍କୁ ଉତ୍ସାହିତ କରିଥିଲେ। ଏହା ସହ କ୍ୟାନ୍ସରକୁ ପ୍ରତିହତ କରି ବହୁ ଲୋକଙ୍କୁ ପ୍ରେରଣା ସାଜିଥିବା ଫାଇଟର୍ସ ଗ୍ରୁପର ମୁଖ୍ୟ ଅଶ୍ୱିନୀ କୁମାର ଦରଜୀ ଆଜି ତାଙ୍କର ମୃତ୍ୟୁ ପରେ ନିଜ ଶରୀରକୁ କ୍ୟାନ୍ସର ଡାକ୍ତରଙ୍କର ଗବେଷଣା ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବାକୁ ଘୋଷଣା କଲେ। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।